ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଆଜିକା ଫିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଲାଲ କଲର୍ ହଉ କି ବ୍ଲାକ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଯଦି ଅଛି, ସେଟାକେ बीबी का गला समझ कर दबा देंगे। ବିଲକୁଲ ହେନ୍ତା ନା ଭାବେ, ବାସ୍ କ୍ଲିକ୍ କରିଦେବେ। ମେହେଜି ମାନଙ୍କ ଟଟି ଭାବିକି ଯଦି ଚିପି ଦେବେ, ଆର୍ ଥୟ ନାଇଁ ନା। କାରଣ ଦୁର୍ଗା ମାତା, ସରସ୍ୱତୀ ମାତା, ଲକ୍ଷ୍ମୀ ମାତା କିଛି ବି ତମର ଘରକେ ନାଇଁ ଆସନ୍। ଯେତେବେଲେ ତାକତ ଦରକାର ଥିସି, ସେତେବେଲେ ଦୁର୍ଗା ମାତାକେ ସୋର୍ କରସୁଁ। ଯେତେବେଲେ ବୁଦ୍ଧି ବିଦ୍ୟା ଦରକାର ଥିସି, ସରସ୍ୱତୀ ମାତାକେ ସୋର୍ କରସୁଁ। ଯେତେବେଲେ ପଇସା ଦରକାର ଥିସି, ଲକ୍ଷ୍ମୀ ମାତାକେ ସୋର୍ କରସୁଁ। ତ ବିବି ମାନକେ ତ ବିଲକୁଲ ଟର୍ଚର୍ ନାଇଁ କରବ ନା, ଲେକିନ୍ କିଛି ବି ନାଇଁ ଆସେ, କିଛି ବି ନାଇଁ ମିଲେ। ତାପରେ ବାସ୍ କଟୋରା ଧରିକରି ଭିକ୍ ମାଗବାର୍ ପଡ଼ବା। ତ ସବୁ ତ ଟୁକିଲ୍ ମାନଙ୍କର ହାତେ ରହେଲା କିନି। ତ ମୁଇଁ ତ ଗାଧି ବୁଡ଼ି ସାରିନି ନା, ଟାଙ୍କିରେ ପାଏନ୍ ଭରବାର୍ ଥିସି କିନି, ହେଥିର୍ଲାଗି ମୁଇଁ ଗାଧି ପକାଲି। ଖରା ଦିନେ ଜାନୁଛ ତ, ସକାଲର୍ ପାଏନ୍ ସନ୍ଧ୍ୟାରେ ଟିକେ ଥଣ୍ଡା ଥିସି, ଆରୁ ରାତିର୍ ପାଏନ୍ ଫେର୍ ସକାଲେ ଟିକେ ଥଣ୍ଡା ଥିସି। ତ ହେଥିର୍ ଲାଗି କିନି ମୁଇଁ ଗାଧି ପକାଲି। ଆରୁ ମୋର୍ ଗାଲ୍ କିନି ଭିତର୍ ସାଇଡ଼୍ରୁ ଫୁଲି ଯାଇଛି ମେଡ଼ିସିନ୍ ଲଗେଇ ଲଗେଇ କରି। ଓଠ ତ ଇଟା ଘା ହେଇଯାଇଛି ମେଡ଼ିସିନ୍ ଲଗେଇ ଲଗେଇ। ବାକି ଦାଁତ ଦରଦ ନାଇଁ ଛାଡ଼ବା। ହେନ୍ତା ନାଇଁ ଯେ ମୋର୍ ପାଖେ ପଇସା ନାଇଁ ହେ, ପଇସା ଅଛି, ଲେକିନ୍ ମୁଇଁ ଖର୍ଚ୍ଚା ନାଇଁ କରା। କାଏଁଥିର୍ ଖର୍ଚ୍ଚା ନାଇଁ କରବା ଜିନିଷ, ମତେ କିନି ଗୁଟେ ଆଦତରେ ରହିଯାଇଛି ଯେ ଯେନ୍ଥିର୍ ପଇସା କିନି ମୁଇଁ ହେତି ହିଁ ଖର୍ଚ୍ଚା କରସି। ତ ଯେନ୍ଟା ମୁଇଁ ଆଡ଼ମିସନ୍ ଲାଗି ରଖିଛେ କିନି, ସେଟା ଆଡ଼ମିସନ୍ରେ ହିଁ ଖର୍ଚ୍ଚା କର୍ମି। ଆରୁ ଯେନ୍ ପଇସା ଇ ମାସ ଆସ୍ବା କିନି, ସେ ପଇସା ଯାଇକରି ଡକ୍ଟର ଦେଖାମି। ଦାଁତ ଘିଚାବାର୍ ପଡ଼ବା ଏଖା ମତେ ଯାହା ଲାଗୁଛି। ଭିତର୍ ସାଇଡ଼୍ ମେଡ଼ିସିନ୍ ଲଗେଇ ଲଗେଇ ପୁରା ଦାଁତ, ଦାଁତ କହେସି, ଯେନ୍ ଚମଡ଼ା ନିକେ ଭିତର୍ ସାଇଡ଼୍ ଅଛି, ପୁରା ଘା ହେଲା ବାଗି ହେଇଯାଇଛି। ଆରୁ କଥା ହେଲେ କିନି ଚାବି ହଉଛି। ବହୁତ କମେଣ୍ଟ ଆସିଥିବା ମୁଇଁ ଜାଣିଛେଁ ଯେ ଟ୍ରାଇପଡ଼ ଭାଙ୍ଗିଗଲା, ଭିଡ଼ିଓ ନାଇଁ ବନା କିଛି ଦିନ ବୋଲିକରି। ବୋଇଲେ ଥିସନ୍ କିନି ଗୋଟେ ଗୋଟେ ହେଟର୍ସ ଲୋକମାନେ ଥିସନ୍, ତୁଇ ତ ଭିଡ଼ିଓ ନାଇଁ ବନାବୁ, ତ କହିବେ ଏଖା ଯେ ମୁଇଁ କହିଦଉଛେଁ। ବେଲେ ଦେଖ, ମୁଇଁ କିନି ଭିଡ଼ିଓ ନାଇଁ ବନାଇ ବୋଲିଥିଲି, ଆରୁ ଫେର୍ କିନି ଯୁଗାଡ଼ ଯଦି କରିକିନା ଭିଡ଼ିଓ କରି ହଉଛି ବୋଲେ କାଁ ଯେ ନାଇଁ କର୍ମି ବୋଲି ଭାବ୍ଲି। ଫେର୍ ମୁଇଁ ନାଇକେ ହେଦିନ ଟ୍ରାଇପଡ଼ରୁ ମୋର୍ ମୋବାଇଲ୍ ପଡ଼ିଗଲା, ମାନେ ସେ ମୁଡ଼ିଟା ନାଇକେ ସେଟା ହିଟିଗଲା ତ ପଡ଼ିଗଲା। ତ ମୋବାଇଲ୍ ତ କିଛି ନାଇଁ ହେଲା, ଲେକିନ୍ ମତେ ଡର୍ ଲାଗ୍ଲା ଯେ ଯଦି ମୁଇଁ ଫେର୍ ଭିଡ଼ିଓ ବନାମି ଏଥି ବେଲେ କିନି ଟ୍ରାଇପଡ଼, ହଁ, ଟ୍ରାଇପଡ଼ ଯଦି ଭାଙ୍ଗି ଯିବା ବେଲେ ଫେର୍ ମୋର୍ ମୋବାଇଲ୍ ଫାଟ୍ବା। ତ ଗୋଟେ 2 ଦିନ ଭିତରେ ମୁଇଁ କେତେ ଟଙ୍କା କମାମି? ବେଶୀ ବେଶୀ 1000 ଟଙ୍କା କମାମି, ହେ କିନି? କେଁଟା? କେନ୍ତାଟା ଯିବୁ ଆମେ ହେନ୍ଦି କିଛି ତ ଟୁକୁଲ କି ନା ବେଲା କି ତିନିଟା ଆମକେ ଖାଲି ଖାଲି କରି ଚାଟି ଚାଟି କରି ଫିକି ଦେଲା। କେଁ ଫିକି ଦେଲା? ଏନ୍ତେ ରସ୍ ଚିପି ଥିତିନି। ଟିକେ ଟିକେ। ଆମର ରସ୍ ଚିପମା ଅଛି ଆର୍ ପାପଡ଼ ବନାମେ, ପାଚଲା ଆମ୍ ଅଛି ବୋଲ ତ। ତ କିନି ଟ୍ରାଇପଡ଼ରୁ ପଡ଼ିଗଲା କିନି ମୋର୍ ମୋବାଇଲ୍ ଯଦି ଭାଙ୍ଗି ଯିବା ବେଲେ କିନି 3000 ଟଙ୍କା ଠିଆ ଠିଆ ଲାଗ୍ବା। ମୁଇଁ ୟୁଟ୍ୟୁବ୍ରୁ ହେତେ ଟଙ୍କା କମେଇ ନାଇଁ ଥିମି ନା, ତ ହେଥିର୍ ଲାଗି କିନି ମୁଇଁ ଟ୍ରାଇପଡ଼ ଆସ୍ବାର୍ ତକ୍ ନାଇଁ ବୋଲୁଥିଲି। 2 ଦିନ ଭିଡ଼ିଓ ନାଇଁ ବି ବନେଇଥିଲି, ଲେକିନ୍ ଫେର୍ ବି ଆର୍ 2 ଦିନ ଲାଗ୍ବା ତାଲି। ତ ମତେ କିନି ଆପଣମାନଙ୍କ ସାଙ୍ଗେ କଥା ନେଲେ ବହୁତ ଟିକେ ବୋର୍ ଲାଗ୍ସି, ହେଥିର୍ ଲାଗି ମୁଇଁ ବନାସି। ଆରୁ ତ ଚାଲନ୍ ଫିର୍ ବେଶୀ ବକ୍ ବକ୍ ନା କରିକିନା ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାମା। ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ କଥାବାର୍ତ୍ତା ହେମି। ବହୁତ କାମ ଅଛି, କାରଣ ମୁଇଁ ସବୁ କାମ ଅଧୁରା ଅଧୁରା ଛାଡ଼ିକରି ଗାଧି ବୁଡ଼ି ପକେଇଛେଁ। ଘର ବନ୍ଧେଇଛେଁ, କେଚରା ନାଇଁ ଧୋଇବାର୍, ଖୁରିନା ମାଜିଛେଁ, ଖୁରିନାକେ ନାଇଁ ଧୋଇବାର୍, ମାନେ ଖଲଖଲି କରି ରଖିଦେଇଛେଁ। ପେନ୍ ନାଇଁ ଭରବାର୍ ତାଲି ପେନ୍ ଭାଗିଯିବା, କପଡ଼ା ତାନି ଅଖଲାବାର୍ ତାଲି ଗାଧି ସାରନି ନା, ହେନ୍ତା ସବୁ ଅଧା ଅଧା କାମ କରିଛେଁ। ତ ଟାଙ୍କିରେ ପାଏନ୍ ଭରବାର୍ ଥିଲା ବୋଲିକରି ଗାଧି ପକାନି ବୋଲେ। ତ ଚାଲନ୍ ଫେର୍ ବେଶୀ ବକା ବକା ନାଇଁ କରେ ନା।
ଜାନିଛନ୍, ସବୁଦିନ ସକାଳ ତ ମୋର୍ ଚୁଆଁଶାଲରୁ ଏଖା ପେସି। ତ ଖୁରିନାକେ ମାଞ୍ଜି ଦେନି ଆରୁ ରଖିଦେଇଛେଁ, ବୁତଲ ମନ୍ଥି ପାଏନ୍ ବି ନାଇଁ ଭରବାର୍। ସବୁ କାମ୍ ଅଧା ଅଧା ମୁଇଁ ଛାଡ଼ିଛେଁ, ସବୁକେ ଏବେକା ପୁରା କରେମି। ଆଜି କିନି ମତେ ଆମ୍ ଦୁରା ଅଛେ, ସେଟାକେ ଚିପବାର୍ ଅଛେ, ଆରୁ ଧାନ୍ ବି ଫୁଲାବାର୍ ଅଛେ ବୋଲେ ତ ଚୁଡ଼ା ଲାଗି, ଆମର୍ ବାରେ ଚିରା କହେସୁଁ ଆମେ, ଚୁଡ଼ା ଯେନ୍ ଚୁଡ଼ା ଧାନ୍ ନେଇକେ ଚୁଡ଼ା କୁଟାବାର୍ ଲାଗି। ତ ଆପଣମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, ଖରା ମାସର୍ ଧାନ୍ କେନ୍ତା କରି ଫୁଲାଲେ କିନି ଭଲ୍ ଚିରା ବନସି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର ତ ଇଟା କିନି ସକାଲୁ ଅନ୍ଧାରୁ ଉଠଲେ ଆର୍ ଦେବ୍ ଯାଇଥିଲେ ଆମ୍ ବେଟି, ଯେନ୍ଟା କି ଇଟା ଏବେକା ମୁଇଁ ସୁଖାମି। ଇ ଆମ୍ ଟିକେ କିନି ପାନିଆ ଟାଇପ୍ର, ମାନେ ଯେନ୍ ହଦହଦା ନାଇଁ କେଁ ହେନ୍ତା ଟାଇପ୍ର ନାଇଁ ସେ, ଏନ୍ତା ଏଇଟା ପୁରା ସେ ପୁରା ପେନ୍ ବାଗି, ପୁରା ଦହି ବେଲେ ନାଇଁ କେଁ, ପୁରା ଦହି ଏ। ହେଥିର୍ଲାଗି ଆମର ନାଁ ହଉଛେ ଦହି ପାତୁଲ୍। ଆରୁ କେନ୍ କେନ୍ ଆମ୍ କିନି ବହୁତ ମିଠା ଲାଗ୍ସି, କେନ୍ କେନ୍ ଆମ୍ ବହୁତ ଖଟା ଲାଗ୍ସି, ଖାଇ ବି ନାଇଁ ପାର ହେତ୍କି ଖଟା। ତ ଇଟା ଲସି ମନକେ ଛିଡ଼େ ଛିଡ଼େ କରିକିନି ଗଞ୍ଜେନା ମୁଇଁ ରଖ୍ସି, ଆର୍ ଇଟାକେ ସବୁକେ ଚିପମି ଆର୍ ସୁଖାମି ଇଟା ସବୁ ରସ୍କେ ବଲ ତ। କେନ୍ତା ମୁଇଁ ଆମ୍ ପାପଡ଼ ବନାସି, ସେଟା ବି ଆପଣମାନଙ୍କ ସଙ୍ଗେ ସେୟାର କରମି। ଇଥର କିଛି ଅଲଗା କରମି। ଆପଣମାନଙ୍କୁ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଆରୁ ଯେନ୍ମାନକେ ବି ମୋର୍ ଦେବ୍ ବାବୁ ପସନ୍ଦ କିନି, ସେମାନେ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ମୁଇଁ ଜାନିଛେଁ ଯେ ସମସ୍ତେ କହେସନ୍ ଯେ ଦେବ୍ ମତେ ଖୁବ୍ ଭଲ୍ ପାଏସନ୍। ମୁଇଁ ବି ଜାନିଛେଁ ଖୁବ୍ ଭଲ୍ ପାଏସନ୍ ବୋଲିକରି। ଲେକିନ୍ ଭଲ୍ ପାଏବାର୍ ଆର୍ ଜତାବାର୍ ଭିତରେ ବହୁତ ଡିଫରେନ୍ସ ଥିସି। ଆମେ ଯଦି କାହାକେ ଭଲ୍ ପାଉଛୁଁ କିନି, ଆମ୍କେ ଜତାବାର୍ ବି ଆବଶ୍ୟକ ଥିସି। ଯେନ୍ତାକି ଆମେ ଭଗବାନ୍କେ ପୂଜା କରସୁଁ, ତ ଆମେ ଭଗବାନ୍କେ ମାନୁଛୁଁ, ସେଟା ଦେଖାବାର୍ ଲାଗି କିନି ଆମ୍କେ ପୂଜା କରବାର୍ ଥିସି, ପାଠ୍ କରବାର୍ ଥିସି, ବ୍ରତ କରବାର୍ ଥିସି, ଉପାସ କରବାର୍ ଥିସି। ହେନ୍ତା ଯଦି ଆମେ କାହାକେ ଭଲ୍ ପାଉଛୁଁ, ତ ସେଟା ବି ଜତାବାର୍ ବହୁତ ଆବଶ୍ୟକ ଥିସି। ନାହେଲେ ସାମ୍ନା ବାଲା କେନ୍ତା ଜାନ୍ବା ଯେ ସେଟା ମତେ ଭଲ୍ ପାଉଛେ ବୋଲିକରି? ସତ୍ କଥା କି ନି କହନ୍? ତ ଯେତେ ଦୂର୍ ତକ୍ ନାଦାନ ବୋଲି କହୁଛନ୍, ଦେବ୍ ଭାଇ ତମର୍ ବହୁତ ଏକ୍ଚୁଆଲି ନାଦାନ ଏ। 35 ବର୍ଷ, ମାନେ 35 ବର୍ଷ ହେଲାନା, ସେ ଲୋକଟା ନାଦାନ ଅଛନ୍। ଏଜ୍ ତକ୍ କି ତାକର୍ ଛୁଆ ପିଲାକେ ବିହା କରି ସାରତେ ନା, ଛୋଟ୍ ଅଛନ୍ କେଁ କହନୁ? ନାଦାନ ବୁଆ ଗୋ, ଯେନ୍ ୱାର୍ଡ଼ ମାନେ ମତେ ଏତେ କ୍ୟୁଟି କହିଦେଲେ ମୁଇଁ ଇମ୍ପ୍ରେସ୍ ହେଇଯାଏତି ମା। ତ ଇନ ତାପରେ ପାଏନ୍ ଭରି ପକାନି, ହେନ୍ତା କିଛି ନାଇଁ କହବାର୍, ବସ୍ ମଜାକରେ କହୁଛେଁ ବଲ ତ ହେଇଥିବେ। ବାକି ଦୁନିଆ ତ ସୁଝବୁଝ 35 ବର୍ଷର ଏଜ୍ ତକ୍ ହେଇଯାଏସି ଯେ ଦୁନିଆରେ ଚାଲିଚଲନ୍ କେନ୍ତା ଅଛେ। ମୁଇଁ ତ ଶିଖିଗଲି ନା ଦୁନିଆରେ କେନ୍ କେନ୍ତା ଆରୁ କେନ୍ ଜାଗାତି ଭଲ୍ ଆର୍ କେନ୍ ଜାଗାତି ଖରାପ୍ ବୋଲିକରି। ସୁକେ ସୁକେ ନାଦାନ ଯଦି ଥିଲେ ଛୁଆ ଦିଟା ହେଇଯାତା। ତ ଇନ ଅଂଶିକା ଦେଖୁଛ, ସାବୁନ୍ ମାଖୁଥିଲା ଆର୍ ଗାଧୁଥିଲା। ତ ଇନ ତାପରେ ମୁଇଁ କିନି ମୁଡ଼୍ ଛଡ଼େଇ ଦେମି ବେନି, ସେ ଜାନିଛେ ଯେ ଭିଡ଼ିଓ ସାମ୍ନାରେ ଡ୍ରେସ୍ ଖୁଲିକରି ଯଦି ଗାଧଲେ କିନି କପିରାଇଟ୍ ଦେସି ବୋଲିକରି। ତ ମୋର୍ ଛୁଆମାନକେ କିନି ଭିଡ଼ିଓ ବାବଦରେ ଯଦି ଥରେ କହିଦେବ ବୋଇଲେ ସେମାନେ ସେ ରଖି ପକାବେ। ବାକି କାମ୍ ନିକା 27 ଥର ବି କହ, ମୁଇଁ ନି ଜାନେ, ମୁଇଁ ନି ଜାନେ, ମୁଇଁ ନି ଜାନେ କରୁଥିବେ। ଆର୍ ଭିଡ଼ିଓ ବାବଦରେ ଯଦି ଥରେ କହିଦେବ ନି କେଁ, ଆମର୍ ଆୟୁ ତ ଜଲ୍ଦି ସେ ଜାନି ଯାସି ଯେ ହେନ୍ତା ନି କର, ହେନ୍ତା ନି କହନ୍, ହେନ୍ତା ନି କର। ଓଃ, ଏକ୍ଚୁଆଲି କିନି ଆମର୍ ଅଂଶିକାର ଅପେକ୍ଷା ଆମର୍ ଆୟୁର୍ କିନି ବହୁତ ଦିମାଗ ଅଛି। ଏଇଟା ରେଡ଼କି ବେଲେ ଅଂଶିକା ଏଜ୍ ତକ୍ ଆମ ମଝିଆ ବାପାର୍ ମୋବାଇଲର ଲକ୍ ଖୁଲି ନାଇଁ ଜାନବାର୍ ତାଲି। ମୋର୍ ପିଲା ମୋର୍ ଲକ୍ ଖୁଲି ଜାନୁଥିଲା ଏଡ଼କି ବେଲେ। ମାନେ ଅଂଶିକା କିନି ସତେ ନାଇଁ ଜାନେ, ମାନେ ଆୟୁର୍ ଅପେକ୍ଷା କିନି ଅଂଶିକା ଟିକେ ବୁଦ୍ଧିରେ ଟିକେ ଛୋଟ୍ ଅଛେ, ହାଇଟ୍ରେ ବି ଛୋଟ୍, ବୟସରେ ବି ଛୋଟ୍, କଥା ଜାନିଛେ ଖାଲି ବଡ଼ ବଡ଼ କଥା। ତାପରେ ଅଂଶିକା ଗୁଧେ ବୁଡ଼େ କରି ବଟେଇ ଦେନି, କାରଣ ଡ୍ରେସ୍ ଖୁଲଲେ କିନି ଆମେ ଭିଡ଼ିଓରେ ନା ଦେଖାଉଁ, କପିରାଇଟ୍ ଦେସି, ହେଥିର୍ ଲାଗି ୟୁଟ୍ୟୁବ୍ର ସେଟା ବହୁତ ସାରା ଜିନିଷ୍ ଚେଞ୍ଜ ହେଇଯାଇଛେ। ତାପରେ ମୁଇଁ କପଡ଼ା ଜାଖିନି, ସର୍ଫ ନାଇଁ ଲାଗିଥିଲା, ଫିର୍ ଗୁଟେ ନୂଆ ପ୍ୟାକେଟ୍ ଆନିଗନି, ଆର୍ ସେ ସର୍ଫକେ ଦେନି, ଆର୍ ଇଟା ଜାକତେ ଜାଖି ଦେମି ଆର୍ କାଚତେ କାଚି ଦେମି, କୁଟକୁଟା ତେଲ୍ ଧୁରକୁଟା ତେଲ୍ ଗଲା ସିରସିରା ନାଇଁ ଅଂଶିକା? ତ ବସ୍ ସେଟା ଥିଲା କଥା। ପହେଲା ତ ମୁଇଁ କିନି ଘରର୍ ସବୁ କାମ୍ ସରାମି, ତାପରେ ଯାଇକରି ଧାନ୍ ଫୁଲାମି ବଲ ତ। କାଲ୍କେ ହଉଛେ ମଙ୍ଗଳବାର, ଇଟା ସୋମବାର ଦିନର ଭିଡ଼ିଓ, ହେଥିର୍ ଲାଗି ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରୁଛେଁ। ଆର୍ ଶାଗ୍ ବେଲେ ହେନ୍ତା କିଛି ନାଇଁ ରାନ୍ଧେନା, ଚିକେନ୍ ଅଛି କାଲିରଟା, ଆୟୁ ଅଂଶିକା ଖାଇବେ। ଦେବ୍ ମୋର୍ ଲାଗି ଆମେ ଡାଲ୍ ଶାଗ୍ ସୁଗି ଟିକେ ଖଡି ପକାମୁ। ତ ଇନ ତାପରେ କପଡ଼ା ତାକେ ଜଲ୍ଦି ମୁଇଁ ଛଡ଼େଇ ପକାସିଁ, ଆରୁ ଛଡ଼େଇ ପକାସିଁ କାଣା ବୁତରେ ଦେନି। ତାପରେ ଇନ ଆସ୍ନି, ଆର୍ ଇଟା ମୋର୍ ଅଂଶିକାର ସାଙ୍ଗ ଆରୁ ଆୟୁ, ସରି ସରି, ଅଂଶିକାକେ କିନି ମୁଇଁ ବଟାମି ଏବେକା ସ୍କୁଲ। ଆର୍ ତାର୍ ମୁଡ଼ର୍ ବେଲ୍ କେତନି କେତେ ଜଁଟ୍ ହେଇଥିଲା, ତାକେ ଭଲସେ କରି କୁରି ଦେନି, ଆର୍ କୁରି ଦେଇକରି କଜଲ ଟିକା ଟିକେ ଲଗେଇଦେନି। ଆର୍ ତାପରେ ବଟାମି ଅଙ୍ଗନବାଡ଼ି ସେଣ୍ଟର୍। ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରେ ଯେ କିନି ସବୁ ଜାଗା ଛୁଟି ହେସି, ସ୍କୁଲ୍ ମାନେ ବି ଛୁଟି ହେସି, ଅଫିସ୍ ମାନେ ବି ଛୁଟି ହେସି ହେବାଟା, ବାକି ଅଙ୍ଗନବାଡ଼ି ସେଣ୍ଟର୍ କାଁ ହେଲା ଛୁଟି ନାଇଁ ହୁଏ ଯେ କେଜାନି। 2 ଦିନ ଛୁଟି ହେଇଥିଲା ଯେ ଟିକେ ଦୁଇଟା ଏନ୍ତା କଲ୍ କଲ୍ ଯେ ବୁଆ ଗୋ, ମୋର୍ ଦୁଇଟା ମହାଭାରତ କରୁଥିଲେ ରେ ବୁଆ। ତ ଇ ପଢ଼ିଗଲେ ଟିକେ ଘର୍ ଫୁରସତ୍ ଥିସି ବଲ ତ। ଇ ଯାଇ ସାରଲା ପରେ ମୁଇଁ ଆରାମସେ ମୋର୍ କାମ୍ ସରାସି। ଆର୍ ଠିକ୍ ଭାତ୍ ଭୁତା ରାନ୍ଧି ସାରବାକେ କିନି ଆଏସି, ତୁନ୍ ନାଇଁ ରାନ୍ଧିଥିଲେ ବି ଭାତ୍ ରାନ୍ଧି ସାରବାକେ ସେ ପହଞ୍ଚି ଯାଏସି। ତାପରେ ଇନ ଦୁଇଟାକେ ମୁଇଁ ଟିକା ଲଗେଇଦେନି, ଆରୁ ଛୁଆମାନଙ୍କର୍ ଭିତରେ କାଣା କହ ଭେଦଭାବ, ତ ବଟେଇ ଦେସି ଦୁଇଟାକେ।
ଫାଇନାଲି ଅଂଶୀକେ ବଟେଇ ଦେନି ମୁଇଁ, ଆରୁ ସେ ଯିବା ଅଙ୍ଗନବାଡ଼ି ସେଣ୍ଟର୍। ତ ସକାଲୁ ଚାହା ଚୁହି ଏନ୍ତା ନି ବନା ହୁନା, 7 ବଜେ ପଢ଼ି ଯାଏସନ୍ କିନି, ହେଥିର୍ଲାଗି ମୁଇଁ ଚାହା ନାଇଁ ବନାହେ। ଆର୍ ଗୋଟେ ତ ଯାଇଛେ ଟ୍ୟୁସନ୍, ସେ କେତେବେଲେ ଆସ୍ବା ଯେ, ଇଏ ଆସ୍ବା, ସେ ଆସ୍ବା, ଦୁଇ ଜଣ ଆସ୍ବେ, ତାପରେ ଯାଇକିରି ଆମେ 9-10 ବଜେ ଚାହା ପିଇସୁଁ ଆର୍ 1-2 ବଜେ ଭାତ ଖାଇସୁଁ ଖରା ମାସ ଦିନେ ବି। ତ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରିସାରସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ପାଏନ୍ ବି ଟିକେ ଅଛି।
ଭରି ଦେଇଥିସି, ଥଣ୍ଡା ହଉଥିବା ହେଲେ। ପୁରା ନାଇଁ କେଁ ନଦୀର୍ ପାଏନ୍ ଯେତେ ଆଏସି କିନି ପୁରା ଗରମ, ପୁରା ହଲହଲା ଡବକିଲା ପାଏନ୍। ସାଙ୍ଗେ କିନି ଚାଉଲ୍ ବସେଇଦବ ବେଲେ ହେନ୍ତା ମାନେ ଭାତ୍ ହେଇଯିବା, ହେନ୍ତା ପୁରା ତପତ ପାଏନ୍ ଆଏସି। ପଙ୍ଖା କେତେ ବଜେ ଘୁଁ ଘୁଁ କରୁଛି ରେ ମା। ଯେତେ ଥୁତନା ଦୁଖୁ, ଲେକିନ୍ ମତେ ଟିକେ କଥା ନାଇଁ ହେଲେ କିନି ମତେ ଭଲ୍ ନାଇଁ ଲାଗେ, ଯାହା ହେଇଯାଉ ପଛେ।
ତାର୍ପରେ କିନି ମୁଇଁ ଦାଁତ୍ ବହୁତ ଦରଦ୍ ହଉଥିଲା, ଦାଁତ୍ ଦରଦ୍ ଲାଗି କିନି କାଁ କାଣା କରୁଛେଁ ଯେ ମୁଇଁ କହ ନାଇଁ ନା। ତ ଇଟା ଜରି ଦେଇକରି ଯେନ୍ ମୋର୍ ଚମଡ଼ାରେ ଲାଗି ଲାଗି ଯେନ୍ ଚମଡ଼ାଟା ଇଟା ହଉଛେ କିନି, ହେଥିର୍ ଲାଗି କିନି ମୁଇଁ ଜରି ଦେଇକରି ସେ ଜରି ଭିତରେ ମେଡ଼ିସିନ୍କେ ଦେଇକରି ସେନ ବାନ୍ଧି ଦେ, ମାନେ ଯେନ୍ତା କି ଲଟକେଇ ଦେଇଥିମି। ତ ଇଟା ପୁରା ଲଟକି ଯାଇଥିବା। ଦେଖ, ଛାଡ଼ବାର୍ ଲୋକକେ କିନି 5 ଟଙ୍କିଆ ଜିନିଷ୍ରେ ବି ଛାଡ଼ି ଯାଏସି, ଆର୍ ସରବାର୍ ଲୋକକେ କିନି ଯେତେ ଟଙ୍କା ସାରଲେ ବି ନାଇଁ ଛାଡ଼େ। ତ ହେନ୍ତା ମୋର୍ ସାଙ୍ଗେ ବି ହେନ୍ତା ହେସି। ଆରୁ ଦେଖ, ଯେନ୍ ମୁଇଁ କିନି ମଝି ଟାବଲେଟ୍ ଦୁଇଟା 10-10 ଟଙ୍କିଆଟା ଆନ୍ଲି, ଚାରିଟା ଟାବଲେଟ୍, ଚାରିଟା କି ଛଅଟା ଟାବଲେଟ୍, ହାଁ, ଦିନକ ଦୁଇଟା ଖାଇବାଟା ଆରୁ ସକାଲେ ଖାଲି ପେଟ୍ରେ ଖାଇବାଟା ଗୁଟେ, ମାନେ ଛଅଟା ଟାବଲେଟ୍ ଆଣିଥିନି। ସେ ଛଅଟା ଟାବଲେଟ୍ରେ ମୋର୍ ଦୁଖା ଛାଡ଼ି ଯାଇଥିଲା। ଯେନ୍ ଦରଦ ଲାଗିକିନି ମୁଇଁ ବଲାଙ୍ଗୀର ତକ୍ ଯାଇଥିନି, ଲେକିନ୍ ସେ ଦୁଖା ମୋର୍ ଇଜ୍ଜତ ତକ୍ ଗଲା। ସେଥିର୍ ଲାଗି ଆମର୍ ସମ୍ପର୍କ ଭିତରେ ଫାଟ୍ ହେଲା। ସେଥିର୍ ଲାଗି ବୋଲିକରି କେତେ ସାରା ମୋର୍ ସାଙ୍ଗମାନଙ୍କ ସାଙ୍ଗେ ମୁଇଁ କଥା ନାଇଁ ହେଇପାରବାର୍, ଗୁଟେ ବୋଲି ନାଇଁ, ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗେ କଥା ହେଇ ନାଇଁ ପାରବାର୍। ଫିର୍ ବି ମୋର୍ ଦାଁତ ଦୁଖା ନାଇଁ ଛାଡ଼ିଥିଲା, ଫିର୍ ବି ବସିକରି ଫିର୍ ବି କପଡ଼ା କାଚୁଛେଁ, କାଁ କରବା। ତ ଏତେ ସାରା ପ୍ରୋବ୍ଲେମ୍ ହେଲା ମତେ, କେତେ ସାରା ଲୋକ୍ କେତେ କାଣା କଥା କହିଲେ, ଯେନ୍ମାନେ ମତେ ଭଲ୍ ବୋଲୁଥିଲେ ସେମାନେ ବି ମତେ ଖରାପ୍ ବୋଇଲେ। ତ ହେତ୍କି ସବୁ ହେଲା ପରେ କିନି, ସିଚୁଏସନ୍ ହେତେ କ୍ରିଏଟ୍ ହେଲା ପରେ 10 ଟଙ୍କିଆ ଗୁଟେ ଟାବଲେଟ୍ରେ ଯଦି ମୋର୍ ଦୁଖା ଛାଡ଼ିଛେ, ଯେନ୍ଥିର୍ ଲାଗି ବଲାଙ୍ଗୀରର ଡକ୍ଟର୍ ତ କିଛି ନାଇଁ କରିପାରଲା, ସେଥିର୍ଲାଗି ସିଟି ସ୍କାନ୍ର ରିପୋର୍ଟ ତ କିଛି ନାଇଁ କରିପାରଲା। ତ କାଣା କହେମି କହ? ଛାଡ଼ବାର୍ ଲୋକ୍କେ 10 ଟଙ୍କିଆ ଜିନିଷ୍ ବି ଛାଡ଼୍ସି ଆର୍ ନାଇଁ ଛାଡ଼ବାର୍ ଲୋକ୍କେ ଯେତେ ଖର୍ଚ୍ଚା କଲେ ବି ନାଇଁ ଛାଡ଼େ। ତ ଇନ କିନି ସାୟଦ୍ ଅଂଶିକା ଆସ୍ଲା ନା, ଆରୁ ମୁଇଁ ଶାଗ୍ ବାଛୁଥିନି, ତେଲି ଭାଜି ନାଇଁ ନାଇଁ, ଇଟା କାଣା କହେସନ୍, କାଏଁ ଭାଜି କହେସନ୍ ରେ? ଚେଁସ୍ ଶାଗ୍ କହେସନ୍, ଚେଁସ୍ ଶାଗ୍। ତ ଇଟା ଆକ୍ଚୁଆଲି 2-4 ଦିନ ହେଲା ନା ଅଛେ ଫ୍ରିଜ୍ରେ, ହେଥିର୍ଲାଗି ତଲଟା ପାଏନ୍ ପାଏନ୍ ହେଇଯାଇଛେ। ତ ମୁଇଁ ବହୁତ ସାରା ନି ବାଛେଁ, ଦୁରା ବାଗି ବାଛ୍ମି, ଏତ୍କିଟା ବାଗି, ଯେନ୍ତାକି ମୁଇଁ ଚାମଚେ ବାଗି ଖାଇମି ଆର୍ ସେମାନକେ ଗିନେ ବାଗି ରଖିଦେଇଥିମି। ଏତ୍କିଟା ବାଗି ଖାଲି ବାଛ୍ମି, ବହୁତ ସାରା ନି ବାଛେଁ। ଆପଣମାନଙ୍କୁ କେନ୍ ଡାଲ୍ ଶାଗ୍ ଭଲ୍ ଲାଗ୍ସି, କମେଣ୍ଟ କରବେ। ମତେ ତ ମୋର୍ ଡାଲ୍ ଶାଗ୍ ଭିତରେ ଫେଭରେଟ୍ ହଉଛେ କୁଲେର୍ ଭାଜି, ଯେନ୍ଟାକି ମତେ ବହୁତ ପସନ୍ଦ। ଆପଣମାନେ ଆପଣମାନଙ୍କର ଫେଭରେଟ୍ ମୋର୍ ସାଙ୍ଗେ ଜରୁର ସେୟାର କରବେ। ମତେ କିନି ମୋର୍ ସବସ୍କ୍ରାଇବର୍ ମାନେ ଏତେ ଭଲସେ ଜାନିଛନ୍, ଯେତିକି ମୋର୍ ହଜବେଣ୍ଡ ବି ନାଇଁ ଜାନବାର୍। ମାନେ ମୁଇଁ କିନି କେବେ ମନ୍ ଦୁଃଖ ଥିବା ବେଲେ ଜାନି ଯାଏସନ୍, କେବେ ମୁଇଁ ଖୁସ୍ ଥିମି ବେଲେ ଜାନି ଯାଏସନ୍, କି କାହାର୍ ସାଙ୍ଗେ ମୁଇଁ କଥା ହଉଥିମି କେନ୍ ହିସାବରେ ବେଲେ ସେ ଖୁସ୍ ମାଇଣ୍ଡରେ ଅଛେ କି ଦୁଃଖ ମାଇଣ୍ଡରେ ଅଛେ ଜାନି ଯାଏସନ୍। ମାନେ ମୋର୍ ସବୁ ଆକ୍ଟିଭିଟି ସୋର୍ ରଖ୍ସନ୍, ସବୁ ଆକ୍ଟିଭିଟି ଉପରେ ଧ୍ୟାନ୍ ଯାଏସି। ମାତ୍ର ମୋର୍ ଦେବ୍ କାଁ କାଜେ ମତେ ଧ୍ୟାନ୍ ନାଇଁ ଦିଅନ୍ ଯେ ମୁଇଁ ହେଟା ବୁଝି ନାଇଁ ପାରେ। ଘର୍ କି ମୁର୍ଗୀ ଦାଲ୍ ବରାବର୍ କିନି, ହେଥିର୍ ଲାଗି ସାୟଦ୍। ଆଏଜ୍ କିନି ହେନ୍ତା ଗୁଟେ ହେଇଥିଲା କଥାଟେ ବୋଲ ତ ମୁଇଁ କହୁଛେଁ। ତ ଗୁଟେ ଜାଗାରେ କିନି, ମାନେ ଦେଖ, କଥା କଥାରେ ଏନ୍ତା କଥା ପଡ଼ିଥିଲା। ପିଲା କିନି ସବୁଦିନ୍ ଖାଏବାକେ ପିଇବାକେ ସବୁ କରିଦେସି, ତ ସେଥିର୍ଲାଗି କିନି ପିଲା ଘର୍ କି ଦାଲ୍ ଆରୁ ଟୁକିଲ୍ ନାଇଁ କେଁ, ବାର କାଲେ ଦିନେ ତମେ ଯିବ, 4 ଘଣ୍ଟା, 4 ଦିନ, 4 ପହର୍ ରହେବ, ତାକେ ଧୁରକୁଟା ତେଲ୍ ଖାଏବାର୍ ଲାଗି ଦେବେ। ତ ସେଥି କହେବେ ଟୁକିଲ୍ ମାନେ ଭଲ୍, ପିଲାମାନେ ଖରାପ୍। ଦେଖବାକେ ଗଲେ କିନି ଟୁକିଲ୍ ବି ଭଲ୍ ଆରୁ ପିଲା ବି ଭଲ୍। ଦେଖବାର୍ ଲାଗି ଗଲେ ପିଲା ବି ଖରାପ୍ ଆରୁ ଟୁକିଲ୍ ବି ଖରାପ୍। ଯଦି ଏ ଟୁକିଲ୍ ସବୁ ଯଦି ହେତ୍କି ଭଲ୍ ଏ ବେଲେ କାଁ କାଜେ ସବୁ ଶାଶ୍ ଶଶୁର୍ ମାନେ ସବୁ ବହ ମାନେ କେନ୍ତା ଖରାପ୍ ହଉଛନ୍ କହ? ଯଦି ଟୁକିଲ୍ ହେତ୍କି ଭଲ୍ ତ ବହ କେନ୍ ବାଟୁ ଖରାପ୍ ହଉଛନ୍ କିନି କହ? ତ ଏବେକା ଚାଲନ୍, ଶାଗ୍ ତ ବସେଇ ଦେଇଛେଁ, ଆମ୍ ବି ଚିପାର୍ ଷ୍ଟାର୍ଟ କର୍ମା। ତ ପହେଲା ତ ଆମ୍କେ ମୁଇଁ କାଟି ପକାନି ବୋଲ ତ ଏନ୍ତା ତା ଚୁପା ଚୁପାକେ। ମୁଇଁ ଭାବୁଥିନି କିନି ସେ ଯେ ଆମ୍ ସରା ନାଇଁ କେଁ, କାଣା କହେସନ୍, ଚମ୍ପାବତୀ। ଚମ୍ପାବତୀ ଆଚାର୍ ମୁଇଁ ଇନେ ଥରେ କରିଥିନି ବାଗି ଲାଗ୍ସି। ହେଁ, ଚମ୍ପାବତୀ ବହୁତ ଟେଷ୍ଟି ଲାଗ୍ସି। ସେଟା ମିଠା ମିଠା ଆମ୍କେ କିନି ପଣାଲା ପଣାଲାଟା ମାନକେ କୁରି କରି ସୁକାସନ୍ ଆର୍ ସେଟାକେ ବିକସନ୍। ତ ଫେର୍ ଭାବ୍ନି, ନାଇଁ ନାଇଁ, ଇଟାକେ ସୁଖାମି ବେଲେ ଭଲ୍ ନାଇଁ ହୁଏ। ତ ତାପରେ କିନି ଇଟାକେ ମୁଇଁ ଚିବାର୍ ଲାଗି ସବୁକେ ଫାଡ଼ିଦେନି, ସବୁ ଆମ୍କେ ଫାଡ଼ିଦେନି। ଭିତରେ କିଡ଼ା ମାନେ ବି ଥିସି କିନି, ହେଥିର୍ ଲାଗି। ଆରୁ ସବୁ ଆମ୍କେ ଫାଡ଼ିଦେଲା ପରେ କିନି ଇଟା ସେ ଯେନ୍ ପଲ୍ପ ନାଇଁ କହେସନ୍ କେ, ତାର୍ ଗୁଭା, ସେଟାକେ ଅଲଗ୍ ବାହାର୍ କରିଦେମି। ଆର୍ ଇଟାର୍ ଯେନ୍ ଚୁପା କିନି ସେଟାକେ ଅଲଗ୍ କରିଦେମି। ତାପରେ ଟାଙ୍କେଇ କର୍ମି। ତ ବସ୍, ସେଟା ଥିଲା କଥା।
ଆରୁ ଦେଖ, ପିଲା ଯଦି ଜୁଏଁ ଯଦି କିନି ଆମର୍ ଟୁକିଲ୍କେ ଯଦି ଖୁସ୍ ରଖ୍ବା ବେଲେ ମା ମନ୍କେ ବାପା ମନ୍କେ କେତେ ଭଲ୍ ଲାଗ୍ସି, ସବକେ ଭଲ୍ ଲାଗ୍ସି। ଲେକିନ୍ ପିଲା କିନି କାଣା ଗୁଟେ ଆନିକରି ଯଦି ସେ ତାର୍ ମେହେଜିକେ ଦେଲା, ଧର୍ ଇଟା ଖାଏବୁ କି ଧର୍ ଇଟା ପିନ୍ଧବୁ କି ଧର୍ ଇଟା ଲଗାବୁ ବୋଲିକରି, ତାହେଲେ ଶାଶୁର ମନ୍ କେନ୍ତା, ହଁ, ତାର୍ ମେହେଜିକେ ଆନି ଦଉଛେ ନା, ତାର୍ ମେହେଜିକେ ଆନି ଦଉଛେ ନା, ସବକେ ହେନ୍ତା ଲାଗ୍ସି କି ନି କହ? ତ ପିଲା ବି ହେଇଟା, ଟୁକିଲ୍ ବି ହେଇଟା, ବାକି ପରିସ୍ଥିତି ହେନ୍ତା କର୍ସି ଯେ ନେକା ସମସ୍ତେ ଏନ୍ତା କେନ୍ ଭଲ୍ ହେସି ତ କେନ୍ ଖରାପ୍ ହେସି କହ। ମୋର୍ କଥା ତ ମୁଇଁ ନିଜେ କହୁଛେଁ, ମୁଇଁ କିନି ମୁଇଁ ବହୁତ ସାରା ସପନ୍ ନେଇକରି ଘରକେ ଆଇସିଥିନି, ଲେକିନ୍ ମୋର୍ ସବୁ ସପନ୍ କିନି ଧୀରେ ଧୀରେ ଚୁରମାର୍ ହେଇଗଲା। ମୁଇଁ ଯେନ୍ ସବୁ ଜିନିଷ୍ ଭାବିକରି ଆସିଥିନି ନେକା, ମୁଇଁ ସବୁ ବହ ବାଗି ନାଇଁ ବନେ, ମୁଇଁ ସବୁ ଲୋକ୍ ଯେନ୍ତା ଥିସନ୍ କିନି ମୁଇଁ ହେନ୍ତା ନାଇଁ ହୁଏ, ମୁଇଁ ଅଲଗା ବନମି। ମୁଇଁ ମାନେ ମୋର୍ ଫ୍ୟାମିଲି ଏତେ ସଜାମି, ମାନେ ବିହା ହେନି, ସପନା ଭାଙ୍ଗିଗଲା, ସବୁ ସପନା ଚୁରମାର୍। ତ ସପନା ଗଏ ଭାଡ଼ ମେଁ, ରାତ ଗଇ ବାତ ଗଇ, ମୁଇଁ ସବୁ ପାସରି ଗନି, ହେନ୍ତା ଲାଗ୍ସି। ତ ସବୁକେ ଏବେକା ଗ୍ରାଇଣ୍ଡିଙ୍ଗ କରିଦେମି ଆରୁ ବାଟି ଦେସି ବୋଲଛେଁ ବେଲେ ସେ ପଲ୍ପ କିନି ତ ଏନ୍ତା ଚଖୁରେ କରିଛେଁ କିନି, ହେଥିର୍ ଲାଗି ସବୁ ଟୁକୁଡ଼ା ଟୁକୁଡ଼ା ଗୁଲା ଗୁଲା ଅଛି, ହେଥିର୍ ଲାଗି ମୁଇଁ ଟିକେ ବାଟି ଦେସି ବୋଲଛେଁ, ଲାଇଟ୍ ଅଛି ବେଲକେ। ଲାଇଟ୍ ନାଇଁ ଥିଲେ ହେ ସାଙ୍ଗେ ବି କରିଦେଇଥିତି। ମୁଇଁ ତ ହେନ୍ତା ଲୋକ୍, ଲାଇଟ୍ ନାଇଁ ଥିଲେ ଆର୍ କେନ୍ତା କରବ କହ? ତାପରେ ଇନ ମିର୍ଚା ଟିକେ ଦେମି, ନୁନ୍ ଟିକେ ଦେମି, ଖଟା ଆମ୍ କିନି ହେଥିର୍ ଲାଗି ଚିନି ବି ଟିକେ ଦେମି। ତ ମୁଇଁ ଟିକେ ଚାଖି ଦେଖିନି ଆକ୍ଚୁଆଲି, ତ ମତେ ବହୁତ ଖଟା ଲାଗଲା, ତ ହେଥିର୍ ଲାଗି ମୁଇଁ ଚିନି ଦଉଛେଁ, ନାଇଁ ହେଲେ ଚିନି ନାଇଁ ଦେଇଥିତି। ଯେତେବେଲେ ହାତ୍ ଧୁଇ ଗନି କିନି ଟିକେ ଚାଟି ପକେଇଥିନି, ଇନଟାକେ ନାଇଁ ଚାଟିଥି, ହାତ୍‌ର ଚାଟି ପକେଇଥିନି। ତ ତାପରେ ଏଇଟା ସବୁ ବାଟି ଦେମି ଆର୍ ତାପରେ ମୁଇଁ ଜୁଏରେ ଅଟାମି। ମୁଇଁ କହିଥିଲି ନା ଟିକେ ଅଲଗା ପ୍ରକାର ବନାମି ବୋଲିକରି, ହେନ୍ତା ଅଲଗା ପ୍ରକାର ଟିକେ ବନାମି। ଜୁଏରେ ଇଟାକେ ମୁଇଁ ଅଟାମି, ଯେନ୍ଟାକି ମତେ ପରହୁ ବହୁତ ସାରା କମେଣ୍ଟ ଆସିଥିଲା, ଦିଦି ତମେ ଏନ୍ତା କର ବନାବ, ଏନ୍ତା କର ବନାବ, ହେନ୍ତା କର ବନାବ। ତ ମୁଇଁ ଯେନ୍ଟାକେ କୁଟି କୁଟି କରିକିନା ଏନ୍ତା ସାଙ୍ଗେ ସାଙ୍ଗେ ରୁକି ଦଉଥିନି, ଯେନ୍ଟାକି ଭଲ୍ ନାଇଁ ହଉଥିଲା। ତ ହେଥିର୍ଲାଗି ଥରେ ଜୁଏରେ ବନାମି, ମାନେ ଅଟେଇ କରି ବନାମି। ତ ଇଟା ଦେଖନ୍, ପୁରା ହଦହଦା ହେଇଯାଇଛେ, ଫିର୍ ବି ଆର୍ ଅଟାମା ଇଟାକେ। ତ କଲା ନୁନ୍ ଟିକେ ଦେଇଥିନି ଆରୁ ଡବକିବାର୍ ଲାଗି ଛାଡ଼ିଦେମା, ଚିନି ଟିକେ ବି ଦେଇଛେଁ। ତ ଡବକିଲା ପରେ କିନି ହାତେ ପୁରା ଛିଟକି ଯାଉଥିଲା ଜିନିଷ, ଏତେ ବତରେ ଛିଟକୁଥିଲା ଆର୍ ଏତେ ବତରେ ଡବକୁଥିଲା ଯେ କାଣା କହେମି। ତ ବହୁତ ଡର୍ ଲାଗୁଥିଲା। ଆରୁ ସତେ ଇଟା ବହୁତ ରିସ୍କି ଜିନିଷ୍ ଏ, ଯଦି କରୁଛନ୍ ବେଲେ କିନି ବହୁତ ଲମ୍ବା ବାଡ଼ି ଗୁଟେ ଧରିକରି ଏନ୍ତା କରବାର୍ କଥା, ପାତିଆରେ ତ ନାଇଁ କରବାର୍ କଥା। ତାପରେ କିନି ମନ୍ ଛଲ୍ ଛଲ୍ ମୋର୍, ପେଟ୍କେ ମତେ ମାନେ ଟୁଣ୍କେ ଆରାମ୍ ନାଇଁ, ପେଟ୍କେ ଆରାମ୍ ନାଇଁ, କାଣା ଖାଇତି, କାଣା ଖାଇତି, କାଣା ଖାଇତି। ତ ଆମ୍ ରସ୍ ଟିକେ ବାଗି ମୁଇଁ ବଚେଇ ପକାଲି। ସେ ଆମ୍ ରସ୍ରେ କିନି ଲେମ୍ବୁ ଟିକେ, ଚାଟ୍ ମସଲା କାଣା କହେସନ୍ ଏଟା, ଜଲଜିରା ଟିକେ ଦେମି, ଥଣ୍ଡା ପାଏନ୍ ଟିକେ ଦେଇକରି, ହଁ, ଗୁଲି ଗୁଲା କରି ଟିକେ ପିଇମି, ଥଣ୍ଡା ଲାଗ୍ବା। ଆକ୍ଚୁଆଲି ମତେ ବହୁତ ଦିନ ହେଲା ନାଇଁ ମତେ ଏନ୍ତା ଲାଗୁଥିଲା କି ମୁଇଁ ଚିଲ୍ ପାଏନ୍ ଟିକେ ପିଇତି ବୋଲିକରି, ଲେକିନ୍ ଦାଁତ ଦରଦର ମାଡ଼େ ମତେ ଡର୍ ଲାଗୁଥିଲା। ଆଜ୍ ମୁଇଁ କଣ୍ଟ୍ରୋଲ୍ ନାଇଁ କରିପାରନି, ତ ପୁରା ମାନେ ଥଣ୍ଡା ପାଏନ୍ ପିଇ ଦଉଛେଁ, ଦରଦ ହେଲେ ହେଇଛେ ବୋଲିକରି। ତ ସେଥିର୍ ଲାଗି ବହୁତ ଦୁଃଖ ପେଇଛେଁ ମୁଇଁ, ପିଇଲା ବେଲେ ପିଇଛେଁ ଆର୍ ଦୁଃଖ ବହୁତ ପେଇଛେଁ, ସତ୍ କହେଲେ ହେବା। ତ ଆକ୍ଚୁଆଲି କିନି ଥଣ୍ଡା ଜିନିଷ୍ ହିଁ ନାଇଁ ପିଇବାର୍ କଥା ଜିନିଷ କିନି। ତ ଥଣ୍ଡା ପାଏନ୍କେ ଆମେ ଯେତେବେଲେ କୁରକୁଚା କରଛୁଁ, ସେ ଦାଁତେ ଲାଗଲେ ଯେନ୍ତା ଲାଗୁଛେ, ଥଣ୍ଡା ପାଏନ୍ ପିଇଲା ପରେ ତ ଆର୍ ଅଧିକା ଦୁଖୁଛେ। ତ ନାଇଁ ପିଇବାର୍ ଥିଲା, ଲେକିନ୍ ମୁଇଁ ଲୋଭର୍ ମାଡ଼େ ପିଇ ପକେଇଛେଁ। ତ ଖରା ଯେନ୍ତା ଦଉଛେ, କାଣା ହେଲେ କରବ କହ? ତ ଇନ କିନି ଇଟା ଡବକୁଛେ ଯେ ଡବକୁଛେ ଯେ ଡବକୁଛେ ଯେ ମୁଇଁ ଘାଣ୍ଟତେଲ୍ ଚାଲିଛେଁ, ଇଟା ଡବକିତେଲ୍ ଚାଲିଛେ। କେତେବେଲକେ ହେବା ଯେ କେ ଜାନେ, ମୁଇଁ ବି ନାଇଁ ଜାନେ, ବାକି ପତା ନାଇଁ କବ ତକ୍ ହୋଏଙ୍ଗେ। ତ ଟିକେ ବାକି ପିଇ ଦେଖିନି, ବହୁତ ଚିନି ନାଇଁ ଦେବାର୍, କମ୍ ଟିକେ ଚିନି ଦେଇଛେଁ, ବହୁତ ଚିନି ଦେଲେ ଭଲ୍ ନାଇଁ ଲାଗେ ବୋଲିକରି। ତ ଟେଷ୍ଟି ଲାଗୁଥିଲା, ବାକି ଟିକେ ଖଟା ଲାଗୁଥିଲା, ଭଲ୍ ଲାଗୁଥିଲା। ବେଲେ ଆମ୍ ଖଟା କିନି ହେଥିର୍ ଲାଗି ଟିକେ ଖଟା ଲାଗୁଥିଲା। ତ ତାପରେ ଏଇଟା ମୁଇଁ ଘାଣ୍ଟସି, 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 ଘାଣ୍ଟସି। ତାପରେ ଭାତ୍ ତୁନ୍ ତ ହେଇ ସାରଲା ନା, ଆରୁ ପାଏନ୍ ପିଇ ପକାମି, ସବୁ ପିଇ ପକାମି, ଗୁଟେ ଲୋକ୍ ପିଇ ପକାମି, ଛାଣେନି। କାଲ୍କେ କେନ୍ ଦେଖିଛେ ଖାଇ ପିଇ କରି ମରବାର୍ ଅଛେ। ମୁଇଁ ତ ମଲା ଦିନେ ବି ମସ୍ତ ରସମଲାଇ, କ୍ଷୀରମଲ୍ ଏନ୍ତା ଜିନିଷ୍ ଖାଇକରି ମରତି, ଜାନିଛ କିନି? ମୁଇଁ ହେନ୍ତା ଟାଇପ୍ର ଟିକେ ଲୋକ୍ ଏ। ତାପରେ କିନି ଇନ ଟିକେ ଥଣ୍ଡା ହେଇଯାଇଥିଲା ନା, ଥଣ୍ଡା ହେଲା ପରେ ଏବେକା ପରାତ୍ରେ ବନାମି। ମୁଇଁ ଭାବିଛେଁ ତ ଗୋଲ୍ କରି ସୁନ୍ଦର କରି ଚକା ଜନ୍ ବାଗି ବନାମି ବୋଲିକରି, ବାକି କେନ୍ତା ବନୁଛେ ସେଟା ତାର୍ ଉପରେ ଡିପେଣ୍ଡ କରୁଛେ ଯେ କେନ୍ତା ବନବା ସେଟା ଯେ। ତ ଯେନ୍ତା ମୋବାଇଲରେ ଦେଖାସନ୍ କି ଗୁଟେ ଦିନେ ଶୁଖିଯିବା, 2 ଦିନେ ଶୁଖିଯିବା, ପହଁରି ଶୁଖିଯିବା, 4 ଦିନେ ଶୁଖିଯିବା, ହେନ୍ତା ବିଲକୁଲ୍ ନାଇଁ ସେ, ଜାନିଛ କିନି? ଇଟା ବନେ ଟିକେ ଟାଇମ୍ ଲାଗ୍ସି ଶୁଖବାର୍ ଲାଗି, ତ ବନେ ଟିକେ ଟାଇମ୍ ନେବାର୍ ଇଟା ଶୁଖବା। ତ ଇଟାକେ ପେହେରେଇ ଦେନି ସବୁଆଡ଼ୁ, ପରାତ୍ ଗୁଟେ ଦିକରି ସେ ଉପରେ କପଡ଼ା ଦେଇକରି ଜଲ୍ଦି ହିଟବା ବୋଲିକରି କହ। ତ ଇଟା ଟିକେ ଶୁଖ୍ଲା ପରେ ଭୁଇଁରେ ଦେଇଦେମି ନା ବଲ ତ, ହେଥିର୍ ଲାଗି ଏଖା ପରାତ୍ରେ ଦଉଛେଁ। ଇଟା ଗରମ୍ ଗରମ୍ ଅଛେ ବୋଲିକରି ଉପରକେ ନେମି, ଶୁଖେଇ ଦେଇଯିମି। ତ ବସ୍ ଚାଲନ୍ ଫେର୍ ଯିମା ଉପରକେ ଶୁଖେଇ।
ତ ଇନ ନନୀ ଘର ଉପରକେ ଆସ୍ନି ଇଟା ସୁଖାବାର୍ ଲାଗି। ଆର୍ ଆମର୍ ଆୟୁ କିନି ଭିଡ଼ିଓ କରୁଥିଲା, ମୋର୍ ଗୋଡ଼ ତ ଚଟଚାଟ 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 କରୁଥିଲା ଯେ କହ ନାଇଁ ନା। ସେ ଆଡ଼କେ କିନି ମୁଇଁ କାଣା କରିଛେଁ, ଯେତେବେଲେ ମୁଇଁ ଆମ୍ କୁରି ବସ୍ନି କିନି, ସେତେବେଲକେ ମୁଇଁ ଜୁଏ ଟିକେ ଧରେଇ କରି ବସେଇ ଦେଇଥିନି ଗରମ ପାଏନ୍ ଡବକୁଥିବା ବୋଲିକରି। ତ ପାଏନ୍ ଇଆଡ଼େ କିନି ଡବକି ଗଲା ନା, ମାନେ ଫାପ୍ ଆସ୍ଲା ଏନ୍ତା, ମାନେ ଫାପ୍ ଆସିକି ଡବକି ସାରଲା ନା। ତ ଇନ ଆମର୍ ଆୟୁକେ ଟିକେ ଭିଡ଼ିଓ କରିଦେବେନି, ଯେନ୍ ବତରେ ଭିଡ଼ିଓ ବନଉଛେ ଯେ କାଣା କହେବ ସେ ଆୟୁର୍ ଇଆଡ଼େ ସିଆଡ଼େ ପୁରା କିନ୍ଦ୍ରି କିନ୍ଦ୍ରି କିନା। ତ ଇନ ଡବକି ସାରଲା ନା, କାଲି ଆମ ନନୀ ଘରେ ଫୁଲାଲି, ଆଜ୍ ଆମ ଘରେ ଇଟା ଧାନ୍ ଦେଇଥିଲେ ବୋଲେ ତ ନନୀ ଘରେ ଆମର୍ ଡୁଲି କମାସନ୍ କିନି, ହେଥିର୍ ଲାଗି ବନ୍ଧା କରିଥିଲେ ଦେବ୍। ତ ଇଟା ସବୁ ଚିରା କୁଟି ଦେସି। ଛୁଆମାନଙ୍କର୍ ମନ୍ ଜାନୁଛନ୍ ପରା ପାଟ୍କେ ସମସ୍ତେ କୁଟାବେ ବେଲେ ଛୁଆମାନଙ୍କର୍ ମନ୍ କେନ୍ତା ଲାଗ୍ସିନୁ। ଆମେ ଛୁଆ ଥିନୁ, ଆମେ ବି ଜାନ୍ସୁଁ। ଆମର୍ ଘର୍ ତି ହେନ୍ତା ନେସି ଯେ ନେଇ ଥାଇ କିଛି ଜିନିଷ୍ ବୋଲି, ଆମର୍ ଘର୍ ତି ବି ସବୁ ଜିନିଷ୍ ଥିଲା, ଲେକିନ୍ ଛୁଆ ଛୁଆ ହିଁ ଥିସନ୍ ସବୁବେଲେ, ନିଜର୍ ପାଖେ ଥିଲେ ବି ଲୋକଟାକେ ମନ୍ କରସନ୍। ତ ହେଥିର୍ ଲାଗି କିନି ମୁଇଁ ବି ଚିରା ଧାନ୍ ଦୁରା ଫୁଲେଇ ପକାନି। ତ ଇଟାକେ ଟିକେ ଡବକିବାର୍ ଲାଗି ଛାଡ଼ମା, ଆର୍ ଟିକେ ବାଇକ୍ ବସ୍ମା, କଥା ଟିକେ ଗପସପ୍ ହେମା, ବହୁତ ଟାଇମ୍ ହେଇଗଲାନି।
ହଁ ଯେ କାଲକର୍ କଥା କାଲକେ ହେମା ବେନି ଯେ, କାଲକେ ମୁଇଁ ଦେଖ୍ମି କାଣା ହେବା ଯେ। ତ
ଜାନେନି, ନାଇଁ ଯା ବେଲେ ବି ଯିବି, ମୁଇଁ ଜାନେନି।
ତୁଇ ଯା ତ, ମୁଇଁ ଦେଖ୍ସି।
ହଁ, ଆର୍ ପିଟବି ବଲୁ।
ଯେ ଗାଧି ଯା ଯା। ମୁହଁ କାନ୍ କଲା ଦିଶଲା ନା। ତ ଧାନ୍ ଇଟା ମୁଇଁ ସିଝେଇଛେ, ମାନେ ବୁତରେଇଛେ। ଇଟା କରବା ଲାଗି ବୋଲେ ତ ନାକେ କଲା କେରି ଏତିକି ସାରା ଡାର୍କ ସ୍ପଟ୍ ବୁଆ, ଏତିକି ସାରା କଲା ଦାଗ କାହିଁରୁ ଆସିଲା? ଇଟା, ଇଟା, ଇଟା। ତ ଇଟା କିନି ମୁଇଁ ଧାନ୍ ସିଝେଇଛେଁ ଚିରା କୁଟାବାର୍ ଲାଗି। ତ ଆମର୍ ନନୀ ଘରେ କମାସନ୍ କିନି ଆମର୍ ଡୁଲି, ହେଥିର୍ ଲାଗି ବନ୍ଧା କରିଦେଇଛୁଁ ବୋଲ। ତ ଦେବ୍ କାଏଁ କାଜେ ବନ୍ଧା କଲେ ସେଟା ମୁଇଁ ନି ଜାନେ, ପଇସା ପତ୍ର କିଛି ବି ଖେତ୍ ବନ୍ଧା କରିଛୁଁ। ଯେଟା ଗଲା ଥର ବି ଦେଇଥିଲେ ଏନ୍ତା ମାନେ 5 ମାନ ବାଗି ଯେ ସେଟା ନାଇଁ ଫୁଲାନୁ, ଆମେ ଚିରା ନାଇଁ କୁଟାନୁ। ଆମର୍ ଆଉ ମଝିଆ ମା ଘରନୁ ଆନଲାଟା ଥିଲା କିନି ଚିରା, ହେଥିର୍ ଲାଗି। ଆର୍ ଇଥର ଇଟା ଦେଇଛନ୍ ଯେଟା ସବୁ ଲୋକ୍ କୁଟାଉଛନ୍ ବେଲକେ ମୁଇଁ ବି କୁଟି ଦେସି। ଆମର୍ ଆୟୁ ଅଂଶିକା ଜାନିଛ ତ, ହେଥିର୍ଲାଗି। ଆରୁ ମୋର୍ ଶାଶ୍ ଘରେ କମାଲା ବେଲେ କିନି ଯେତେବେଲେ କି ଆମ୍କେ ମାନେ ଦି ବି ନାଇଁ ଥିଲେ, ଜମି ଭାଗ ନାଇଁ ଦେଇଥିଲେ ବେଲେ ଆମର୍ ସାନ୍ ପିଲାକେ ବିହା କଲେ ଯାଇକରି ଆମେ ଜମି ଭାଗ ଦେମୁ ବୋଲିକରି କିନି ଆମ୍କେ ତ ଛାଡ଼, ଚିରା କୁଟାବ ବୋଲିକରି ମୋର୍ ଆୟୁକେ ବି ପଶେଇକି ନାଇଁ ଦଉଥେ, ଧରି ଆୟୁ ଘିନି ଖାଇବୁ ବୋଲିକରି। ଆଉ ଚିରେ ଉଡ଼ି ଜାନ୍ଲା କି କିନି ଆମର୍ ଚିରେ କରୁଛନ୍। ପଶେଇକି ବି ନାଇଁ ବଲ ତ ଚିରା କୁଟାବାର୍ ଥିଲେ କିନି ମୁଇଁ ମଝିଆ ଶାଶ୍ ଘରକେ, ମୋର୍ ସାନ୍ ଶାଶ୍ ଘରକେ ମୁଇଁ ମାଗେ, ମାନେ ଘିନେ ବଲ ତ ଚିରା କୁଟା ହେଁ। ଆର୍ ଆମ୍କେ 5 5 ବରଷ ତକ୍ ପଶେ ବି ନାଇଁ ଦେଇଥାଇ। ମେହେନ୍ଦି ଲଗାଉଛୁ? ଲଗେଇ ହ, ଭେରି ଗୁଡ୍। ଯା ରବଡ଼ ଆର୍ ପନିଆ ଟିକେ ଆନବୁ ଯା, କୁରି ଦେମି। ହେଟା ଗୁଟେ ଡବକା ଡବକିଲା ପରେ ହେବା ବୋଲ ତ, ତାପରେ ଉତରେ ଦେମି। ଡବକିବା ଯେତେବେଲେ ହେତେବେଲେ ଉତରେ ଦେମି, ଉତରେ କରି ଢକନ୍ ଢାକି ଦେମି, ସରଲା। ହଁ, ଯିବୁ ଯିବୁ, ଜାଗା ଯା। ଅଂଶିମା।
ଗୋଟେ ଲୋକ ସାଙ୍ଗ କରବି ହେନ୍ତାଲେ।
କାକେ?
କାକେ କରବି ଯେ ସାଙ୍ଗ?
କାର୍ ସାଙ୍ଗେ ବି ସାଙ୍ଗ ହେଲୁ ବୋଲେ ମାର୍ ଖାଇବୁ ମାର୍ ହାତେ, ଯା। ଗୁଟେ ଡବକା ଡବକି ଗଲା ନା, ଏଟାକେ ଫିଲହାଲ ଉତରାମି।
ଆମେ ଯାହାକେ ହୀନ୍ କରସୁଁ ନାଇଁ କେଁ, ସେ ହିଁ ଜୀବନରେ ଭଲ୍ ବନସି ଆର୍ ସେ ହିଁ ଭଲ୍ ଥିସି। ତ ଇନ ମୁଇଁ କପଡ଼ା ଗନ୍ଧା ଗୁଟେ ଖୋଜୁଥିନି, ଲେକିନ୍ ମତେ ମିଲୁ ନାଇଁ ଥିଲା। ଆର୍ ମତେ କିନି ଏନ୍ତା ଦାଏଲ୍ କି ଧାନ୍ କି ଏନ୍ତା କିଛି ବି ନାଇଁ ଦି, ବିହା ହେଲି ବି କିନି କିଛି ବି ନାଇଁ ଦି। ଫେର୍ ବି ତ ମୁଇଁ ମୋର୍ ସବୁ ଜିନିଷ୍ କରିଥିଲି, ଲେକିନ୍ ଦେବ୍ କିନି ଏବେ ସେମାନେ କାଣା ହଉଛନ୍ ଯେ କିଜାନି, ତାକର୍ ହରକତ୍, ତାକର୍ ଇ ସବୁ କଲ୍ କଲ୍ ଲାଗି ବୋଲି କରିକିନି ଆମର୍ ଭିତରେ ଫାଟ୍ ସୃଷ୍ଟି ହଉଛେ। ନାଇଁ ହେଲେ କିନି ଆମେ ବହୁତ ଭଲ୍ କରି ଚଲୁଥିନୁ। ସେତେବେଲେ ଆମ୍କେ କେନ୍ ଚାର୍ନାଟେ ନେଇ ଦଉଥିଲା କି ଆମେ କାହାର୍ ଗୁଟେ ଟଙ୍କା ନେଇ ଖାଉଥିନୁ, ଫିର୍ ବି ଆମେ କେତେ ଭଲ୍ ଚଲୁଥିନୁ ଜାନିଛ। ତ ଇଟା ମୁଇଁ ବୁତରାବା ଲାଗି ଛାଡ଼ି ଦେସି, ନେକ୍ସଟ ଭିଡ଼ିଓ ଦେଖା କରମି। ବାଏ।